ଓଡ଼ିଶା ଦିବସ ଅବସରରେ ସାରା ଭଦ୍ରକ ଗାନ କଲା ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ଦିବସ ଅବସରରେ ଓଡ଼ିଆ ପକ୍ଷ ପାଳନ ହେଉଛି। ଏହି ଅବସରରେ ଭଦ୍ରକ ସହରର ନେହେରୁ ଷ୍ଟାଡିୟମ ପରିସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତ ତଥା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ସଂଗଠନର 5000ରୁ ଅଧିକ ବ୍ୟକ୍ତିବିଶେଷଙ୍କ ସମାଗମ ହୋଇଥିଲା। ଏହି ଅବସରରେ ସମସ୍ତେ ଏକ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଓଡ଼ିଶା ଦିବସ ପାଳନ ଅବସରରେ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାୟନ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଉତ୍କଳ ମ୍ୟୁଜିକ୍ ଶିକ୍ଷାନୁଷ୍ଠାନ ସହଯୋଗରେ ଅନୁଷ୍ଠିତ ହୋଇଛି। ସାମୂହିକ ଗାୟନ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, କାନ୍ତକବିଙ୍କ ପରିବାର ସଦସ୍ୟଙ୍କ ସହ ଲୋକପ୍ରତିନିଧିମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକ ମାଟିର ବୀରପୁତ୍ର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚିତ ଆମ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ସାମୂହିକ ଗାୟନ ଭଦ୍ରକ ନେହେରୁ ଷ୍ଟାଡିୟମରେ ଆୟୋଜିତ ହୋଇଛି। ଭଦ୍ରକ ଜିଲ୍ଲାକୁ ବିଶ୍ୱ ପ୍ରସିଦ୍ଧ କରିବା ସହ ଏହାର ଗୌରବ ଗାଥାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଅତିଥି।
ଆମ ପାଇଁ ଏଇଟା ଗର୍ବ ଓ ଗୌରବର ଦିନ। ମୁଁ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି କାନ୍ତକବିଙ୍କ ପରିବାର ତରଫରୁ। କାରଣ ଯେତେବେଳେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉତ୍ସବ ଦେଶ ସାରା ପାଳନ ହେଉଛି, ମୁଁ ଭାବୁଛି ଭଦ୍ରକ ଆରମ୍ଭ କରିଛି ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେମିତି ସାରା ଓଡ଼ିଶାରେ ଏଇ ବନ୍ଦେ ଉତ୍କଳ ଜନନୀର 115ତମ ଯେଉଁ ଜୟନ୍ତୀ ହେବ, ମାନେ ବର୍ଷ ପୂର୍ତ୍ତି ହେବ, ସେଇଥିରେ ସେ ପାଳନ ହେବ। ସାରା ଓଡ଼ିଶାକୁ ଏ ବାର୍ତ୍ତା ଯିବ। ଭଦ୍ରକରୁ ଆରମ୍ଭ ହେଇଛି। ମୁଁ କୃତଜ୍ଞ ଯେ ତାଙ୍କର ପିତା ମଧ୍ୟ ବିଧାନସଭାରେ ଏକଥା ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲେ ଯେ ବନ୍ଦେ ଉତ୍କଳ ଜନନୀକୁ କରାଯାଉ, ରାଜ୍ୟ ସଙ୍ଗୀତ କରାଯାଉ, ଏବଂ ସେ ହେଲା। ଆମ ଗହଣରେ ସେ ଆଉ ନାହାନ୍ତି ଆଜି, ସେଥିପାଇଁ ଦୁଃଖ ଲାଗେ। କିନ୍ତୁ ଯାହା ହଉ, ସେ ଆରମ୍ଭ କରିଥିଲେ ଏକଥା।
ବିଗତ ଦିନମାନଙ୍କରେ ସ୍ୱାଧୀନତା ସଂଗ୍ରାମର କଥା କୁହନ୍ତୁ କି ପରବର୍ତ୍ତୀ ସମୟରେ ଓଡ଼ିଶାର ସାଂସ୍କୃତିକ, ଅର୍ଥନୈତିକ, ସାମାଜିକ ଅଭ୍ୟୁଦୟର କଥା କୁହନ୍ତୁ, ସବୁବେଳେ ନିଜର ଅବଦାନ ଯୋଗଦାନ ରଖିଛି। ସେ ମାଟିରେ ଆଜି ଯେତେବେଳେ ପାଖାପାଖି 5000 ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଆମେ ସାମୂହିକ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି, ତେଣୁ ଇଏ ଗୋଟେ ବିଶେଷ ମୁହୂର୍ତ୍ତ। ଏବଂ ଆଜି ବି କାନ୍ତକବିଙ୍କର ଦାୟାଦ ମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କର ନେତୃତ୍ୱରେ ଆୟୋଜିତ ହେଇଥିବା ଏ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂଜ୍ୟ ପୂଜାର ପରମ୍ପରା ଅତିବାହି ଯେଉଁଭଳି ଭାବରେ ଆଗକୁ ବଢୁଛି, ତାହା ଆଗକୁ ମଧ୍ୟ ରହିଥାଉ ଏବଂ ଭଦ୍ରକ ମାଟି ସବୁବେଳେ ଓଡ଼ିଶା ପ୍ରଦେଶକୁ ଏବଂ ସାରା ଭାରତ ବର୍ଷକୁ ଗରିୟାନ କରିଥାଉ। ଆଜିର ଦିନରେ ଏତିକି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।